ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଫନିର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ରାଜ୍ୟର ସମସ୍ତ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ତେବେ ଅଧିକ ସୂଚନା ପାଇଯିବା କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଚନ୍ଦ୍ର ଲେଙ୍କାଙ୍କ ପାଖକୁ। ହରିଚନ୍ଦ୍ର, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ ରହିଛି ବନ୍ଦର ଗୁଡ଼ିକରେ ଏବଂ ଯେଭଳି ଭାବରେ ବର୍ତ୍ତମାନ ବିପଦ ସଂକେତକୁ ନେଇକି ଲୋକେ କିଭଳି ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ କୋଭଳି ଭାବରେ ବର୍ତ୍ତମାନ ସେଠାକାରେ ପ୍ରଶାସନ ସଜାଗ ରହିଛି ଏବଂ କୌଣସି କ୍ଷୟକ୍ଷତିର ଯେଭଳି ଭାବରେ କୌଣସି କ୍ଷୟକ୍ଷତି ହେବ ନାହିଁ, ସେଥିପାଇଁ କେତେ ସତର୍କ ରହିଛି ପ୍ରଶାସନ?
ହଁ ମଧୁ, ମୁଁ ଯାହା କହିବାକୁ ଚାହିଁବି, ପାରାଦୀପରେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଯେହେତୁ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ବର୍ତ୍ତମାନ ଲୋକମାନେ ନିଶ୍ଚିତ ରୂପରେ ଭୟଭୀତ ଅଛନ୍ତି। ଆଜି ଆମେ ଯାହା ସକାଳେ ଦେଖାଉଥିଲୁ, ଷଣ୍ଡକୁଦ ବସ୍ତି ଅଞ୍ଚଳ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ପାଗ ଭଲ ଥିଲେ ବି ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେ ପୂର୍ବରୁ ମହାବାତ୍ୟାକୁ ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି ଏବଂ ଫାଇଲିନକୁ ମଧ୍ୟ ଦେଖିଛନ୍ତି। ଏହାଦ୍ୱାରା ସେମାନେ ଧନଜୀବନ ମଧ୍ୟ ବହୁତ ହାନି ଘଟିଛି। ତେଣୁ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏଥିପାଇଁ ବାରମ୍ବାର ବର୍ତ୍ତମାନ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତି ବୈଠକରେ ବସିଥିଲେ ପ୍ରଥମ ଥର ପାଇଁ ଏବଂ ସେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଯାହା ଅଛନ୍ତି, ଆମର ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ମୁଁ ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବେ, ବର୍ତ୍ତମାନ ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏହି ପ୍ରସ୍ତୁତି ବୈଠକରେ ସାମିଲ ହୋଇଛନ୍ତି। କାରଣ ଯୋଉ ବର୍ତ୍ତମାନ ଯୋଉ ବର୍ଷା ହେବ ଏବଂ ଯୋଉ ପବନ ହେବ ତାକୁ ଦୃଷ୍ଟିରେ ରଖି ସେ କେଉଁଭଳି ଭାବରେ ତାର ପ୍ରତିରୋଧ କରିବେ ଏବଂ କେଉଁଭଳି ଭାବରେ ସଫଳ ହେବେ ତା ପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଯୋଉ ଡ୍ରେନେଜ କଥା କୁହାଯାଏ, ଏଠି ହେଉଛି ଡ୍ରେନେଜର ମୁଖ୍ୟ ସମସ୍ୟା ଥାଏ। ତା ଦେହରେ ସଫେଇ କାର୍ଯ୍ୟ ପାଇଁ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ଏଠି ଯାହା ସେମାନଙ୍କୁ ବର୍ତ୍ତମାନ ଦେଉଥିଲେ କେଉଁଭଳି ଭାବରେ ଡ୍ରେନେଜକୁ ସଫା କରାଯିବ ଏବଂ ଯଦି ଗଛ ଗୁଡ଼ିକ ଭାଙ୍ଗିଯାଏ ଏବଂ ଏନଡିଆରଏଫ ଟିମ୍ ସେମାନେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ, ସେଥିପାଇଁ ମଧ୍ୟ ଏଠାରେ ଆଲୋଚନା ଚାଲିଛି। ଏବଂ ଯାହା ଆମେ ତାଙ୍କର ମତାମତ ନେଉଥିଲୁ, କହିବା କଥା ଯେ ଏନଡିଆର ଟିମ୍ ବର୍ତ୍ତମାନ ଆସିକିରି ଆଉ କିଛି ସମୟ ପରେ ପାରାଦୀପରେ ମଧ୍ୟ ପହଞ୍ଚିବେ। ଆମ ସହିତ ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ଆଜି ପ୍ରସ୍ତୁତ କରାଯାଉଛି ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ। ସାର୍, କଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ। ଫନି ପାଇଁ ଆପଣ ଯୋଉ ପ୍ରସ୍ତୁତି ବୈଠକ ହେଇଛି, କଣ କହିବେ, କେଉଁଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି?
ଆମର ଜିଲ୍ଲା ପ୍ରଶାସନ ଜଗତସିଂହପୁର ନିର୍ଦ୍ଦେଶ କ୍ରମେ ଆମେ ଏଠି ପ୍ରସ୍ତୁତି ବୈଠକ କରୁଛୁ। ଗତକାଲି ଆମେ ଏଡିଏମଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ତା ସହିତ ଆଜି ଆମର ଦୁଇଟି ବୈଠକ ହେଇସାରିଲାଣି। ଏଡିଏମଙ୍କ ସହିତ ଗୋଟେ ପାରାଦୀପର ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ ସହିତ ହେଇସାରିଲାଣି। ଆମେ ଆମର ଯୋଉ ପ୍ରସ୍ତୁତି ବୈଠକରେ ଆମେ ପ୍ରଥମ ପ୍ରାୟୋରିଟି ଦେଉଛୁ ଲୋକମାନଙ୍କୁ ଆମେ ସଚେତନ କରି ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବୁ। ଆମ ପାଖରେ 12 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ଯେଉଁଠିକି ଆମେ 10ରୁ 12 ହଜାର ଲୋକଙ୍କୁ ସେଠି ଆମେ ବସ୍ତିରୁ ଆଣିକି ରଖିପାରିବୁ। ଆମେ ମେରାଇନ୍ ଆକ୍ୱାରିୟମ ପ୍ରଥମ ହେଲା ଏବଂ ପାରାଦୀପ ପୋର୍ଟ ହାଇସ୍କୁଲଠୁ ଆରମ୍ଭ କରି ଡିଏଭି ସ୍କୁଲ, ଇକୋ, ମଧୁବନ ପୌର କଲ୍ୟାଣ ମଣ୍ଡପ, ମ୍ୟୁନିସିପାଲ କଲ୍ୟାଣ ମଣ୍ଡପ, ସେଠି ଆମେ ଏଇ 12ଟି ଆଶ୍ରୟସ୍ଥଳରେ ଆମେ ସେମାନଙ୍କୁ ରଖିବୁ। ଲୋକଙ୍କୁ ପ୍ୟାନିକ ହେବାକୁ କହୁନୁ, ମାନେ ବୁଝାଉଛୁ, କୌଣସି ଲୋକ ଭୟଭୀତ ହୁଅନ୍ତୁନି ଏବଂ ଗୁଜବ ଶୁଣନ୍ତୁ ନାହିଁ। ଯାହା ଆପଣଙ୍କର ରେଡ଼ିଓ ଆଉ ଆପଣଙ୍କର ଟିଭି ଯେଉଁ ସୂଚନା ଦେଉଛନ୍ତି, ସେଇ ସରକାରଙ୍କ ସୂଚନା ଅନୁସାରେ ସେମାନେ ସେହିପରି ବ୍ୟବହାର କରନ୍ତୁ ଏବଂ କେଉଁ ଟାଇପ୍ର ଗୁଜବ ଶୁଣିକି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କ ଯେଉଁ ଧନ ଜୀବନ ନଷ୍ଟ ନ ହେବା ପାଇଁ ଆମେ ସେମାନଙ୍କୁ ଆଜିଠାରୁ ମାଇକିଂ ଆରମ୍ଭ ହେଉଛି, ଆମେ ପ୍ରଚାର କରୁଛୁ ଯେ କୌଣସି ମତେ ସେମାନେ ସେମାନଙ୍କର ଧନ ଜୀବନ ନ ହାନିବା ପ୍ରତି ସେମାନେ ଆମର ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଆସନ୍ତୁ। ଆମେ ପର୍ଯ୍ୟାପ୍ତ ପରିମାଣରେ ଆମେ ତାଙ୍କର ଶୁଖିଲା ଖାଦ୍ୟ, ଆପଣ ଚୁଡ଼ା, ଗୁଡ଼, ବିସ୍କୁଟ, ଆମର ତା ସହିତ ପାନୀୟ ଜଳ, ପିଲାମାନଙ୍କର ଯୋଉ କ୍ଷୀର ଗୁଣ୍ଡ ଏବଂ ତା ସହିତ ସାନିଟାରୀ ନାପକିନ୍ ଏବଂ ପାନୀୟ ଯୋଉ ପ୍ୟାକେଟ ଯୋଉ ଅଛି ସେ ଯୋଗାଡ଼ କରି ରଖିଛୁ। ତା ସହିତ ଆମେ ରଖିଛୁ ଗୋଟିଏ ଦୁଇଟି ଆମେ ସ୍କ୍ୱାଡ କରୁଛୁ, ଦୁଇଟି ସ୍କ୍ୱାଡ କରୁଛୁ। ଯୋଉ ସ୍କ୍ୱାଡ ମାନେ ଆମର ଅଛନ୍ତି ପାୱାର ସହ ରଖିଛନ୍ତି, ଜେସିବି ଅଛି ତାଙ୍କ ପାଖରେ ଅଛି, ଆପଣ ଗଛ କାଟିବା ପାଇଁ ଯନ୍ତ୍ର ଅଛି ଏବଂ ଏମର୍ଜେନ୍ସି ଲାଇଟ୍ ଅଛି। ଆଉ ଗୋଟେ ଆମେ କରିଛୁ ବାତ୍ୟା ସ୍ଥଳ ଲୋକମାନଙ୍କ ପାଇଁ 500ଟି ଟର୍ଚ୍ଚ ଲାଇଟ୍ ଆମେ ଯୋଗାଡ଼ କରୁଛୁ। ଯୋଉ ଟର୍ଚ୍ଚ ଲାଇଟ୍ ଯଦି ଲାଇନ୍ କଟେ, ସେ ଲାଇନ୍ କଟିଲେ ଆମେ ସେ ଟର୍ଚ୍ଚ ଲାଇଟ୍ ଦବୁ, ଯେଉଁ ଲୋକମାନେ ସାହାଯ୍ୟ କରିବ ସେମାନଙ୍କର କାମ। ଆଉ ରେଡ଼ିଓ ଆଉ ଆମର ଟିଭି ଯଦି ନ ଚାଲିବ, ତେଣୁ ରେଡ଼ିଓଟାକୁ ଆମେ ଚେଷ୍ଟା କରୁଛୁ ପ୍ରତି ବାତ୍ୟା ଆଶ୍ରୟସ୍ଥଳରେ ଗୋଟିଏ ରେଡ଼ିଓ ଦେବୁ। ଯୋଉ ରେଡ଼ିଓ କି ରହିଥିବ, 12 ଗୋଟିଏ ରେଡ଼ିଓ ରହିଥିବ, ସେମାନେ ସୂଚନା ପାଇବେ ଏବଂ ସଠିକ ସୂଚନା ପାଇବେ।
କଣ କହିବେ, ଯୋଉ କେତେବେଳେ ଠାରୁ ଆପଣଙ୍କ ଯୋଉ ସ୍ଥାନ ଯୋଉ ଲୋକମାନଙ୍କୁ ବାତ୍ୟା ଆଶ୍ରୟ ଅଣାଯିବ ବୋଲିକି ଆପଣଙ୍କ ଯୋଉ ପ୍ରସ୍ତୁତି ବୈଠକ ଆଲୋଚନା କରିଛନ୍ତି?
ଆମେ ଲୋକଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ସେମାନଙ୍କୁ ମାଇକିଂ ଆରମ୍ଭ ହେଇଗଲାଣି, ପ୍ରଚାର ଆରମ୍ଭ ହେଇଗଲାଣି। ଲୋକେ ବସ୍ତିରେ ଯୋଉ ଅଛି, ଆମ ଷଣ୍ଡକୁଦ ଅଛି, ଯୋଉ ବଡ ବସ୍ତି ଅଛି, 3ଟା ୱାର୍ଡ ଅଛି ଆମର, ସେଠି ଅଛନ୍ତି ଆମର 6-7 ହଜାର ଆମର ହାଉସ ହୋଲ୍ଡ ଅଛନ୍ତି। ସେମାନେ ସବୁ ଫିସରମ୍ୟାନ୍ ଯେଉଁ ଅଛନ୍ତି, କିଛି ବାହାର ଲୋକ ଅଛନ୍ତି, ଯେଉଁମାନେ ଆପଣ ୱେଷ୍ଟବେଙ୍ଗଲ ସାଇଡ୍ରୁ କିଛି ଫିସରମ୍ୟାନ୍ ଅଛନ୍ତି, ବିଶାଖାପାଟଣା, ଭାଇଜାଗ, ଶ୍ରୀକାକୁଲମର କିଛି ଫିସରମ୍ୟାନ୍ ଅଛନ୍ତି। ସେମାନଙ୍କୁ ଆମେ ଅଲରେଡି ସେମାନଙ୍କୁ ତାଙ୍କର ଆମର ଯେଉଁ ଅଛନ୍ତି କାଉନସିଲର, ତାଙ୍କ ଦ୍ୱାରା ଆମେ ଆମର କମ୍ୟୁନିଟି ଅର୍ଗାନାଇଜର, ଆମର ଯେଉଁ ଅଛନ୍ତି ଟ୍ୟାକ୍ସ କଲେକ୍ଟର, ତାଙ୍କ ଦ୍ୱାରା ବି ଆମେ ସଚେତନ କରିଛୁ। ସେମାନେ ଯେମିତି ଆଉ ସମୁଦ୍ରକୁ ଯିବେ ନାହିଁ, ତାଙ୍କ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବେ, ସେମାନଙ୍କର ଯେଉଁ ଧନ ଜୀବନ ଅଛି ସେମାନେ ଉଞ୍ଚା ଜାଗାକୁ ଯିବେ, ଲୋ ଲାଇନ୍ ଏରିଆରେ ରହିବେନି। ସେମାନଙ୍କୁ ଆମେ ଅଲରେଡି କରିସାରିଲୁଣି। ସେମାନେ ସନ୍ଧ୍ୟା ବେଳକୁ ଆମ ଟାର୍ଗେଟ ଅଛି, ଆମେ ତାଙ୍କୁ ନେଇ ଆସିବୁ।
ଆଉ ଗୋଟେ କଥା ଦେଖିବା, ଯୋଉ ଏନଡିଆରଏଫ ଟିମ୍ ଆପଣଙ୍କର କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଆମର ପାରାଦୀପ ମ୍ୟୁନିସିପାଲିଟିର କଣ କର୍ମଚାରୀ ରହିବେ ଏବଂ ଅଲଗା କାହାର ସାହାଯ୍ୟ ଆପଣ ନେଇଛନ୍ତି ଫନିକୁ ନେଇକି?
ହଁ, ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟ ନେଇଛୁ, ସାହାଯ୍ୟ ନେଇଛୁ। ଆମେ ଏନଡିଆରଏଫ ଟିମ୍ ଆମର ଆସୁଛନ୍ତି, ସେଥିରୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏନଡିଆରଏଫ ଟିମ୍ ଆସୁଛନ୍ତି। ସେମାନଙ୍କୁ ଆମେ ଜେବିଜେସି ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେମାନେ ସେଠି ରହିବେ। ତା ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆମେ ଦୁଇ ତିନୋଟି ବସ୍ କରିଛୁ। ସେ ବସ୍ରେ ସେ ଲୋକମାନଙ୍କୁ ତାଙ୍କ ବସ୍ତିରୁ ଆମେ ଆଣିବୁ, ଆମ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବୁ। ଏବଂ ତା ସହିତ ଆମେ ରଖିଛୁ ଦୁଇଟା, ଆମର ରଖିଛୁ ସ୍କ୍ୱାଡ ରଖିଛୁ, ଦୁଇଟା ଜେସିବି ଦୁଇଟା ପଏଣ୍ଟରେ ଅଛି, ଯୋଉଠି ଆମର ଯଦି ରାସ୍ତା ବ୍ଲକେଡ ହବ କିମ୍ବା ଗଛ ପଡ଼ିଯିବ, ଜେସିବି ଦ୍ୱାରା ସେ ରାସ୍ତାକୁ ସଫା କରିବୁ।
ଯାହା ମତକୁ ଯାହା ସୂଚନା ମିଳୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ବର୍ତ୍ତମାନ ତୟାର ଅଛି ଏବଂ ଘନ ଘନ ବର୍ତ୍ତମାନ ପ୍ରସ୍ତୁତି ବୈଠକ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏନଡିଆରଏଫ ଟିମ୍ ଆସିକରି ବର୍ତ୍ତମାନ ପାରାଦୀପରେ ପହଞ୍ଚିବେ। ତେବେ ଯେଉଁ ସମ୍ଭାବ୍ୟ ଫନିକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତିକି ବ୍ୟବସ୍ଥା କରାଯିବା କଥା, ସମ୍ପୂର୍ଣ୍ଣ ରୂପରେ ସେମାନେ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ଯୋଉ ସ୍ଥାନାନ୍ତର କଥା କୁହାଯାଏ ତାହା।
ନିହାତି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆପଣ କହୁଛନ୍ତି ତାକୁ ମଧ୍ୟ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ହରିଶ୍ଚନ୍ଦ୍ର, ଯେଭଳି ଭାବରେ 1999 ମହାବାତ୍ୟା କଥା ଆମେ ଯଦି କହିବା, ସେ ଚରମ ଦୁର୍ଦିନକୁ ଅଙ୍ଗେ ନିଭେଇଛି ଓଡ଼ିଶା ଏବଂ ସେଭଳି ଭାବରେ କଳା କରାଳ ଦିନକୁ ଆମେ ଯଦି କହିପାରିବା ଓଡ଼ିଶାବାସୀ ଅଙ୍ଗେ ନିଭେଇଛନ୍ତି। ତ ପାରାଦୀପ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏବଂ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ କଲାଣି ଏବଂ ବାରମ୍ବାର ଲୋକଙ୍କୁ ମଧ୍ୟ ୱାର୍ଣ୍ଣିଂ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଆଶା କରିବା ସେଭଳି ଦୁର୍ଦିନ ଆଉ ନ ଦେଖନ୍ତୁ ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।